Hello friends, welcome back to my channel. ଆଜିକା ଦିନଟା ଆମ ସମସ୍ତଙ୍କ ପାଇଁ ବହୁତ ହି ସ୍ପେଶାଲ, ମୋ ପାଇଁ ବି ବହୁତ ସ୍ପେଶାଲ। ତ ମୁଁ ଆସିକି ପହଞ୍ଚି ଯାଇଛି ଆମ ଘରେ, ମାନେ ମୋ ବାପ ଘରେ। ଆଉ କାହିଁକି ଆସିକି ମୋ ବାପ ଘରେ ପହଞ୍ଚି ଯାଇଛି, ଆଜି କ'ଣ ସରପ୍ରାଇଜ୍ ଅଛି, କ'ଣ ସବୁ ପ୍ଲାନିଂ ଅଛି, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ ଜାଣିପାରିବେ। ଫିଲହାଲ ମୁଁ ଯାଉଛି, ଫଟାଫଟ ରେଡ଼ି ହେଇଯିବି ଗୋଟେ ବଢ଼ିଆ ଜାଗାକୁ ଯିବା ପାଇଁ। ବହୁତ କିଛି ପ୍ଲାନିଂ ଅଛି ଆଜିକା ଦିନ ପାଇଁ, କାରଣ ଯେମିତିକି କହିଛି ଆପଣଙ୍କୁ ବହୁତ ସ୍ପେଶାଲ ଦିନ। ତ ଚାଲନ୍ତୁ, ମୁଁ ଫଟାଫଟ ରେଡ଼ି ହେଇକି ଡାଇରେକ୍ଟ ସ୍ପଟ୍ରେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେଉଛି।
ପୁରା ନିରୁଳା ଦେଖାଯାଉଛି।
ମତେ ଚାଲିଲେ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ପଦ୍ମାବତୀ ପାର୍କରେ। ତ ଇଏ ତାର ବାହାର ପଟର ଭ୍ୟୁ। ତ ଏଣ୍ଟ୍ରାନ୍ସ ଟାଇମ୍ରେ ଏସବୁ ତାର ଫର୍ମାଲିଟିଜ୍ ଯାହା ବି ଅଛି, ବ୍ୟାଣ୍ଡ ଫ୍ୟାଣ୍ଡ ଲଗେଇବାର ହାତର, ସେସବୁ ଲଗେଇକି ଆମେ ଆଗେ ଚାଲିଲୁ। ଫାର୍ଷ୍ଟ ଯେଉଁଠି ସବୁ ଏନିମଲ୍ସ ମାନଙ୍କୁ, ବର୍ଡ଼ସ୍ ମାନଙ୍କୁ ଯେଉଁଠି ସବୁ ରଖାହେଇଛି, ତ ସେଇଟା ତ ସ୍ପେଶିଆଲି ବେଶୀ ମାନେ ଆଟ୍ରାକ୍ଟିଭ୍ କରୁଛି ଏବେ ପଦ୍ମାବତୀ ପାର୍କକୁ।
କିସ କରିବି?
ତ ବହୁତ ହି ବଢ଼ିଆ ବଢ଼ିଆ ସବୁ ପାରା, ଲୋଟଣୀ ପାରା, ସବୁ କେତେ କେତେ ଭେରାଇଟିଜ୍ର ସବୁ ଆସିଛନ୍ତି।
ଯିବୁନା ଭିତରକୁ ଯିବୁ?
ଚଢ଼େଇ, ଘୋଡ଼ା, ଆପଣଙ୍କୁ ସବୁ ମୁଁ ଆଗକୁ ଦେଖେଇବି।
ଯା ଦିଟାକୁ ଗେଲ କରିଦେ ପଳେଇ।
ତ ଢେର ସାରା ବାର୍ଡ଼ସଙ୍କର କଲେକ୍ସନ୍ସ ରଖିଛନ୍ତି, ଟିଆ, ଶୁଆ,
ଲଭ୍ ବାର୍ଡ କାହିଁ?
ଚିଆ ଜାତି ଜାତି
ବତକ, ଏଇଟା ଏଭ୍ରିଥିଙ୍ଗ।
ନା, ପିଓର ଟିଆ ନୁହଁ ଏମାନେ।
ମୁଁ ବି ନାଁ ବି ଆପଣମାନଙ୍କୁ ସଠିକ୍ ସେ କହିପାରୁନି।
ଚିଆ ନୁହେଁ,
ଏତେ ସାରା ବର୍ଡ଼ସ୍ ମାନେ ସେଠି ସବୁ ଅଛନ୍ତି।
ଟିଆ ଗୋଟେ କେତେ ଲମ୍ବା ହେଇନାହାନ୍ତି, ବଡ ହେଇନାହାନ୍ତି।
ଲମ୍ବା ଅଛନ୍ତି, ସେ ଚିଆ ବି ଅଛନ୍ତି। ଲମ୍ବା ରଖିବା ପରେ ରଖନ୍ତି ଲମ୍ବା।
ଚାଲ ଚାଲ, ଆଉ ଗୋଟେ। ଏଇଟା ବହୁତ ସୁନ୍ଦର ବାବା।
ଆମେ ସେଦିନକୁ ଆସିଲେ ଠିକ।
ବାପା, ଏଇଟା ଦେଖ, ଏଇଟା ଦେଖ।
ଏଇ ଚଢେଇଟା ଦେଖ, ବହୁତ ସୁନ୍ଦର, ମାନେ ବହୁତ, ମାନେ ବହୁତ ସୁନ୍ଦର।
ସତ୍ୟ ବା।
ସେଟା ଦେଖ।
ମା।
ଏଇଟା କିସ?
ଏଇଟା ଅଷ୍ଟ୍ରିଚ ନା?
ଅଷ୍ଟ୍ରିଚ ପରା।
ଓଟ ପକ୍ଷୀ ଆଉ।
ଭାରି ସୁନ୍ଦର ହେଇଛି ଲୋ ବାପ।
ଥଣ୍ଡା ହଉଛି ବୋଲି ନା ତାକୁ ଘୋଡ଼େଇ ଦିଆଯାଇଛି।
ମା ମା, ଖାଇତେ କିଛି ଦେଇକି ରଖିଛନ୍ତି ଏଗୁଡ଼ା।
ଗହମ।
କି ସୁନ୍ଦର ତମର ପ୍ରଭୁ।
ଗହମ ଖାଉଛନ୍ତି ନା?
ହଁ।
ଗହମ।
କୋଉଠୁ ସବୁ କିଣିକି ଆଣିଛନ୍ତି ଜାଣିଛୁ?
ହଁ।
ଏଗୁଡ଼ାଙ୍କର ଅବସ୍ଥା ନାହିଁ ନା, ତା ମୁହଁ କେମିତି ହେଇଛି ସମସ୍ତଙ୍କର।
ହେ, କଣ ଗୋଟେ ରୋଗ ହେଇଯାଇଛି ତାଙ୍କୁ ବୋଧେ।
ହଁ, ସେଇଥିପାଇଁ ଏତେ ଏତେ ଠାକୁର ନାହାନ୍ତି ଭିତରକୁ।
ଖାଇତେ ଦଉଛନ୍ତି, ଯତ୍ନ ରଖୁଛନ୍ତି।
ରେବିଡ ଭାଇରସ।
ଏମାନଙ୍କୁ ପୁରା, ହଁ, ଆକୁ ରୋଗ ହେଇଯାଇଛି ବହୁତ।
ହଁ, ହେଇଥିବ।
ବହୁତ।
ଥିଲେ
କୁଚା ଛୁଆ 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 ମେଞ୍ଚେ ମେଞ୍ଚେ ହେଇଥିବେ।
ଛୋଟ ଛୋଟ ପୁରା କୁନି କୁନି ଥିଲେ, ବଡ ବଡ ଥିଲେ।
ତାର ସବୁ ଓରି ଯାଇଛନ୍ତି ଲୋ। ରାତିରେ ତା ଭିତରେ ଶୋଉଛନ୍ତି ନା?
ହୁଁ।
ହଁ, ସେଇ ଭାଇରସ ହେଇଛି।
ହାଇ ମା, ସେଠି ଦେଖ, ସେଠି ଦେଖ।
ବଡ଼ ବଡ଼ ଗୁଡ଼ା।
ସେଟା ହେଲା ଆମେ ଯୋଉ ଯାଇଥିଲେ ସିମଲା, ସେଇଠି ସେମିତି ଠେକୁଆକୁ ଧରିକି ଉଠଉଥିଲେ ନା ମାମା?
ଏଇଟା।
ତା ଭିତରକୁ ଦେଖ।
କେତେ ବଡ ଏଇଟା, ଏଇଟା ବଡ ବାଲା।
ଏଇ ଧଳା ପାରା କେତେ ଅଛି।
ଏଇଟା ଭାରି ସୁନ୍ଦର ଲାଗୁଛନ୍ତି। ମସକଲି ହେଇବା ଲେଖା ହେଇଛି ମସକଲି। ଏ ବି ସେଇ ମସକଲି ବା।
ବତକ।
ମାଲୁ।
ବତକ, ବତକ।
ଫାଇନାଲି ସେତେବେଳେ ଘୋଡ଼ା ଆସିନଥିଲେ, ଏବେ ଘୋଡ଼ା ଅଛନ୍ତି। ଦିଟା ଘୋଡ଼ା ଅଛନ୍ତି ଏବେ। ଅଲଗା କୁକୁଡ଼ା ଗୋଟେ।
ସେଠି ବଏଲର।
କୁକୁଡ଼ା। ଏଠି ଘୋଡ଼ା ମାମା, ଏଠି ଘୋଡ଼ା ଚଢୁଛନ୍ତି।
ଏବେ ସେଠି ଦେଖି ସାରିଲା ପରେ ଆମେ ଚାଲିଲୁ ଟିକେ ୱାଟର ପାର୍କ ଆଡ଼କୁ। ଏବେ ତ ମେ ବି ୱାଟର ପାର୍କ ଓପନ୍ ନାହିଁ, ବନ୍ଦ ଅଛି। ଶୀତ ଦିନେ ପ୍ରାୟ ବନ୍ଦ ଥାଏ। ତ ₹450 ପର୍ ପର୍ସନର ଚାର୍ଜ ଆଣ୍ଡ ଭିତରକୁ ଯିବା ପାଇଁ। ତ ଆମର ତ ଯିବାର ହିଁ ନଥିଲା, କାରଣ ଶୀତରେ କିଏ ଯାଇକି ତା ଭିତରେ ଗାଧଉଛି? ତ ଆମେ ବାହାର ପଟୁ ହିଁ ଟିକେ ଦେଖିକି ବୁଝାବୁଝି କରିକି ପଳେଇ ଆସିଲୁ। ଇଏ ହେଉଛି ପୁରା ଭ୍ୟୁ ସେ ପାର୍କର। ଢେର ସାରା ଗଛ ବଗେରା ଲଗା ହେଇଛି।
ଏଇଟା କାଜୁ ଗଛ।
ଆଉ ଘୋଡ଼ାମାନେ ଏମିତି ବି ବାହାରେ ଏମିତି ବି ମାନେ ଘାସ ବଗେରା ସବୁ ଖାଉଛନ୍ତି।
ବଢିଆ ବଢିଆ ଗଛ ଲଗା ହେଇଛି।
କେୟାର ଟେକର୍ସ ମାନେ ଅଛନ୍ତି, ବହୁତ କ୍ଲିନ୍ ଆଣ୍ଡ ବହୁତ ଭଲସେ ରଖିଛନ୍ତି।
ପୁରା ସାଇଜ ରେ ଗଛ ଲଗା ହେଇଛି।
ତା ଭିତରେ ଛୋଟ ରେଷ୍ଟୁରାଣ୍ଟ ଟାଇପ୍ର କରାହେଇଛି, ଚାଏ, କଫି, ବ୍ରେକଫାଷ୍ଟ ବଗେରା କରିବା ପାଇଁ, ଟିଫିନ୍ କରିବା ପାଇଁ।
କୁଆଡେ ଯିବୁ କହୁଛୁ?
ତା ଭିତରେ ସବୁ ଫେସିଲିଟିସ୍ ବି ଅଛି।
ଚାନ୍ଦପୁରରେ କିଛି ମିଳିବ?
ତ ଆମେମାନେ ଟିକେ କଫି ଟ୍ରାଏ କଲୁ। କଫିଟା ବହୁତ ହି ଟେଷ୍ଟି ହେଇଥିଲା, ବହୁତ ଭଲ ଲାଗିଲା।
ହଉ ହଉ, ତୁ ଯିବୁ, ମୁଁ କୁଆଡ଼େ କରନା, ଯିବୁ ତ ଆଉ।
ତ ତା ଭିତରେ ଆପଣମାନେ ବୋର୍ ବି ହେବେନି, ଖେଳିବା ପାଇଁ, ବୁଲିବା ପାଇଁ ସବୁ ଯାକ ଇନଷ୍ଟ୍ରୁମେଣ୍ଟ ତା ଭିତରେ ଅଛି। ଧୀରେ ଧୀରେ ଇମ୍ପ୍ରୁଭ୍ ହେଉଛି, ନୂଆ ଯେହେତୁ ଖୋଲିଛି, ଧୀରେ ଧୀରେ ଇମ୍ପ୍ରୁଭ୍ ହେଉଛି।
ମୁଁ କରିଦେବା
ବାକି ମୋତେ ବହୁତ ଭଲ ଲାଗିଲା, କଫି ତ ବହୁତ ବଢ଼ିଆ ଥିଲା।
Happy coffee.
ତ ଆମେ କଫି ପିଇ ସାରିଲା ପରେ ଆଉ ଗୋଟେ ଜିନିଷକୁ ଟ୍ରାଏ କଲୁ।
ନା।
ଭଲ କରୁଛନ୍ତି।
ଏଇ କେତେ ଲେଖା? 15 15।
20 ନା 20 ନା, ମୁଁ ଜାଣିଥିଲି 20 ଆଉ।
କ୍ୱାଲିଟି
ହଁ।
ଫୁଲ ଅଛି ଦେଖୁନୁ।
କଥା ନା।
ଟ୍ରାନ୍ସଫର ଚାନ୍ଦି।
ସେଠି ରାବଡ଼ି ଟ୍ରାଏ କଲୁ, ଦେଖିବା କେମିତି କ'ଣ ଟେଷ୍ଟ
ନେ ନେ ଧର।
ସାଲେପୁର ରାବୁଡ଼ି MRP 40 rupees.
ଅଛି ବୋଲି ଭାବିକି। ରାବଡ଼ି ମୋତେ ଏତେ କିଛି ଖାସ୍ ଲାଗିଲାନି, ବାକି କଫି ମସ୍ତ ଥିଲା।
ତୁ ଧରୁନୁ।
ଟ୍ରାଏ କରିବା।
ଟ୍ରାମ୍ ଲାଇନ୍।
କଫି ପିଇଲା ପରେ, ଆକୁ ଖାଇଲା ପରେ ଆମ କଫି ମଜା ପଳେଇଲା।
ଖରାପ ନା।
ଭଲ ଲାଗୁଛୁ।
ବେଶୀ ମିଠା ନାହିଁ।
ଆଉ ଗୋଟେ ଆଣିଥିନି ଏଇ।
ଏଇ ନେ।
ଏ।
ମନା ଦେ।
ସେଠି ବୁଲାବୁଲି ସାରିକି ଆମେ ଘରକୁ ପଳେଇ ଆସିଲୁ। ଲଞ୍ଚ ରେଡ଼ି ଥିଲା, ଚିକେନ୍ ତ ସମସ୍ତଙ୍କର ଫେଭରେଟ୍। ତ ଆମେ ସବୁ ଚିକେନ୍ ବଗେରା ଫିଷ୍ଟ ପୁରା ଏକଦମ ଜବରଦସ୍ତ ଖାଇଲୁ। ଖାଇସାରିଲା ପରେ ମୁଁ ବାହାରିଲି କେକ୍ ଆଣିବାକୁ ଯିବା ପାଇଁ, କାରଣ
ଇଏ ତ ଖାଇବା ପଳେଇଲା ନିଶ୍ୱାସ ହେଇଗଲା। ସେଇଟାକୁ ଖାତେ ପଳେଇଲି।
ବାର୍ଥଡେ ବୟଙ୍କ ଉପଲକ୍ଷେ ଆଜି
ବହୁତ ଟାଇମ୍ ଟେକିଂ ହେଇଯାଇଥିଲା। କାହା ପାଇଁ କେକ୍ ନେଉଛି ବୋଲି ଭାବୁଛନ୍ତି କି? ୟେସ୍, ଆଜି ମୋ ଭାଇର ବର୍ଥଡେ।
କଣ ଚାଲିଛି?
ତ ସିଏ ତ ଟିକେ ଲାଜ କରୁଥିଲା ତା ଆଡ଼କୁ କ୍ୟାମେରା ବୁଲେଇଲା ବେଳକୁ।
କି ଲାଜ!
ତ ଚିକେନ୍ କଷା ଏକଦମ ଜବରଦସ୍ତ ଦେଖାଯାଉଛି ନା? ଆପଣମାନଙ୍କୁ ଲୋଭ ହେଲାଣି କି ନାହିଁ? ତ ଆମ ଘର ଆଡ଼େ କେବେ ଆସନ୍ତୁ ନା। ତ ମୁଁ ଆସିକି ପହଞ୍ଚିଗଲି ମଙ୍ଗନିସରେ। ଏଠି ବହୁତ ହି ବଢ଼ିଆ କେକ୍ ମିଳୁଛି। ମୁଁ ତ କହିବି ମିଆମୋଠୁ ବି ମୋତେ ଏଠିକାର କେକ୍ର ଟେଷ୍ଟ ବହୁତ ଭଲ ଲାଗିଲା।
ଏଇଟା ଭଲ ଲାଗିବ, ଦେଖ।
ବହୁତ ପ୍ରକାର ଭେରାଇଟିସ୍ ରହିଛି। ତ ତା ଭିତରୁ ମୁଁ କିଛି ଗୋଟେ ମାନେ ଚଏସ୍ କରିଲି। ଭାବୁଛି ମୋତେ ତ ବହୁତ ଭଲ ଲାଗେ ତା ଫ୍ଲେଭର୍। ଆପଣମାନେ ବି ନେଇକି ନିହାତି ଟ୍ରାଏ କରିଥିବେ। ଫ୍ରୁଟ୍ସର ଗୋଟେ କେକ୍ ଥିଲା, ମୋତେ ବହୁତ ହି ଭଲ ଲାଗିଲା। ତ ନାଁ ବଗେରା ସେଠି ଲେଖିକି କେକ୍କୁ ମୁଁ ପୁରାପୁରି ରେଡ଼ି କରିଦେଲି। ତ finally here is my cake.
Yummy ୟମି ୟମି।
ଆଉ ଏଠି ହେଉଛି ଆମର ବର୍ଥଡେ ବୟ।
ଏଇଟା ସେ ଲେଖା ହେଇଛି।
ତ ବର୍ଥଡେ ବୟକୁ ମୁଁ ଆପଣଙ୍କୁ ଦେଖାଉଛି। ସେ ପୁରା ଶର୍ମିଲା ଶର୍ମିଲା ହେଇକି ଆଜି ପୁରା ଅଛି, ଏକଦମ ଲାଜ କରୁଛି, ମାନେ ପ୍ରବଳ ଲାଜ କରୁଛି।
ହାଇରେ ହାଇରେ।
ମୁଁ ଏମିତି ଲାଜ କରିବା ମୋ ଭାଇକୁ କେବେ ଦେଖିନଥିଲି
ଖାଇଦେଲୁ ନା କାଢିଦେଲୁ।
ତାକୁ କହିଲି ବାପୁ ଲେଖିତେ, ସେ ଲେଖିଦେଇଛି ପପୁ।
ବାଇ ଦ ୱେ। ତ ବାପୁ ଜାଗାରେ ଲେଖା ହେଇଛି ପପୁ। ସବୁଠୁ ଫନି ପଏଣ୍ଟ ଏଇଟା। ମୁଁ ତାକୁ ବାପୁ କହିଲି ଲେଖିବା ପାଇଁ, ସେ ଲେଖିଦେଇଛି ପପୁ।
କିଏ କାଟିବ କିଏ? ସେ ସେଇଟା କାଟିଦବ, ଖାଇବାଟା ଚକୋଲେଟଟା ସେ ଖାଇଦବ।
ହେଲା, ଯାହା ବି ହଉ, ସେଟାକୁ ଆମେ ଉଠେଇଦେଲୁ। ୟମି ଦେଖାହେଉଛି। ଖାଲି କେକ୍ କଟିଂ ଟାଇମ୍କୁ ମୁଁ ୱେଟ୍ କରିଛି, କେତେବେଳେ କେକ୍ କଟିଂ ହେବ, ମୁଁ ପଟାକି ଆଗ ଖାଇଦେବି।
ବାସ୍। ହଉ ଛାଡ଼। ବାପୁ, ତୋ ନାଁ ତାହେଲେ ଆଜି ପପୁ।
ଇଏ ତା ନାଁ କିସ?
ବର୍ଥଡେ ବୟ, କଣ କଲ ତମେ?
ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ।
ଆଉ ବାବା,
ବାପା ବାହାରନ୍ତୁ।
ଏଇଟା କିସ?
ଏ ସବୁ ଫ୍ରୁଟ୍ସ।
ଏସବୁ ସବୁ ଫଳ।
ଏଟା ଅଙ୍ଗୁର ପଡିଛି, ଚେରି ପଡିଛି, କିୱି ପଡିଛି, କଣ ଫ୍ରୁଟ୍ସ ପଡିଛି, ଖାଇଲେ ଜାଣିପାରିବୁ।
ଏଇଗୁଡ଼ା ହେଲା ଇଏ ବୋଧେ।
ଆଉ
ଫୁଟି ଫୁଟି କି?
ଇଏ ଜାଣିଛି ତାର କିଛି।
କେଜାଣି ଏଟା କିଛି। ନା ନା, ଟୁଟି ଫ୍ରୁଟି, ଏଟା ରିଅଲ ଫ୍ରୁଟ୍ସ ଗୁଡା ପଡିଛି। କିଏ ତ?
କିଏ ଲେଖିଛି?
ହଁ, ଏଇଟା ପଢ,
କେଇଠି?
ଏ ସାର୍ଟିଫିକେଟ କେଇଥିରେ ଗୋଟେ।
ଷ୍ଟାର୍ଟ କର।
ବାସ୍ ବାସ୍, ଥାଉ, ଠିକ ଠିକ।
ସୁରେଇ ଖାତୁନ।
ହଁ, ସତ ମତେ ପଠାଣ କରିଦେଲା।
ମାନେ ସୁରେଖା ବି ନୁହେଁ, ସୁରେଇ ଖାତୁନ।
ହଁ, ଲୋକ ସବୁ ଯାହା କରୁଛନ୍ତି।
ହୁଁ, ଚଳିଗଲା ବାପ।
ହୁଁ, ଏଇ ଠିକ ଅଛି। ତ କେକ୍ କଟିଂ ତ ସରିଲାଣି, ଆମେମାନେ ବାହାରୁଛୁ ଏବେ ମୁଭି ଦେଖିବାକୁ ଯିବା ପାଇଁ।
ମୋ ବ୍ୟାଗଟା ଅଛି, ମତେ ବ୍ୟାଗ ଦେଉଛୁ।
ତ ହଉ, ଠିକ ଅଛି, ଦେଇଦିଅ ମୋ ବ୍ୟାଗଟା। ଚାଲନ୍ତୁ ଯିବା ମୁଭି ପାଇଁ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମୁଭି ଏକ୍ସରେ। ତ ଆମେ ଯିବା ଭିତରକୁ। ଆମେ ୱେଟ୍ କରୁଛୁ ମାମା ବାବାଙ୍କୁ ଆକ୍ଚୁଆଲି।
ବିଲିଭ୍ କରନ୍ତୁ, ମୁଭି ହେଇଛି ଜବରଦସ୍ତ, ମାନେ ମାଇଣ୍ଡ ବ୍ଲୋଇଂ। ମୋତେ ଏତେ ଭଲ ଲାଗିଲା ମୁଭି, ମୁଁ ଆପଣମାନଙ୍କୁ କହିପାରିବିନି। ମୋତେ ବହୁତ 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 ଭଲ ଲାଗିଲା। ଯଦି ଆପଣମାନେ ଚାହୁଁଛନ୍ତି ଦେଖିବାକୁ ଯିବାକୁ, ମେ ବି ଏବେ ପଡ଼ିଛି କି ନାହିଁ ମୁଁ ଜାଣିନି। ବାକି ଯଦି ପଡ଼ିଥିବ, ଯେଉଁମାନେ ଦେଖିନାହାନ୍ତି ନିହାତି ହଲ୍କୁ ଯାଇକି ଦେଖନ୍ତୁ। ହଲ୍ରେ ଗଲେ ବେଶୀ ମଜା ଲାଗିବ, ନହେଲେ ଆପଣ ଫୋନ୍ରେ ବି ଦେଖିପାରିବେ। ତ ଏମିତି ଆମେ ମୁଭି ଦେଖିକି ଘରକୁ ଫେରିବୁ ବୋଲି ଅପେକ୍ଷା କରିଛୁ। ରହୁଛି, ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ବ୍ଲଗ୍ରେ। Bye bye.